ଜୁହାର ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ମୋର ବାଲ୍ ଆଜି ମେହେନ୍ଦି କରବାର ଥିଲା, ସେଥିଲାଗି ମେହେନ୍ଦି ଟିକେ ଲଗେଇ ଦେଇଛେଁ। ଆଉ ତାପରେ ଗାଧାଲା ପରେ ଦେଖୁନ୍, ବାଲ୍ ବହୁତ ସିଲ୍କ ହେଇଯାଇଛେ। ତାପରେ ଦ୍ୱିପହରେ ଏଇଟା ମୋର ସିଲେଇ କାମ ଟିକେ ଥିଲା, ବ୍ଲାଉଜ୍ ଗୋଟେ ସିଲେଇଥିଲି, ସେଥିରେ ବୋତାମ ଲଗାବାର ଥିଲା। ବାବୁ ଘରେ ଥିଲା ବୋଲି ମୋତେ ଡିଷ୍ଟର୍ବ କରୁଥିଲା। ଛୁଆମାନେ ଥିଲେ ତ ଏନ୍ତା ଡିଷ୍ଟର୍ବ କରସନ୍। ତାପରେ ସେ 4 ବାଜିଲା ଏନ୍ତା ଟ୍ୟୁସନ୍ ପଲେଇଗଲା। ଟ୍ୟୁସନ୍ ପଲାଲା ପରେ ସେ କହିଥିଲା, ମା, ମୋତେ ଆଜି ମୋମୋଜ୍ ବନେଇଦେବ ବୋଲିକରି। ସେଥିର୍ଲାଗି ମୁଇଁ ଏଇଟା ସବୁ କଟାକୁଟି କରିକିରି ଚପରରେ ବନ୍ଧାକୋବି ଆର୍ ଗାଜରକେ କଟିଂ କରିଦେଲି। ତାପରେ କଲି ପିଆଜ ଆଉ ଅଦା ଲେସୁନ୍ କରିକିରି ଛୋଟ ଛୋଟ କରି କାଟିଦେଲି। ତାପରେ ଅଟାକେ ଚଟକିକରି ଅଲଗା ରଖିଦେଲି। କଢ଼େଇରେ ତେଲ ଦେଇଦେଲି, ଅଦା ଲେସୁନ୍ ଯେନ୍ କାଟିଥିଲି ଚୁନ୍ କରି ଦେଇଦେଲି, ବନ୍ଧାକୋବି ଆଉ ଗାଜରକେ ବି ଦେଇଦେଲି। ସେଥିରେ ମସଲା ଗୁଣ୍ଡ ଟିକେ ଦେଇଦେଲି, ମ୍ୟାଗି ମସଲା ଦେଲି, ସୋୟା ସସ୍ ବି ଦେଇଛେଁ, ଯେନ୍ଟାକି ଦେଖି ନାଇଁ ପାରି ଆପଣମାନଙ୍କୁ। ତାପରେ ଏନ୍ତା ଛୋଟ ଛୋଟ କରି ରୁଟି ବନେଇଦେଲି ଆଉ ସେଥିରେ ସେ ଷ୍ଟଫିଂକେ ଦେଇଦେଲି ଯେନ୍ ପୁର ବନେଇଥିଲି। ତାପରେ ସିଝେଇଦେଲି। ଦେଖୁନ୍, ବଢ଼ିଆ ଟେଷ୍ଟି ମୋମୋଜ୍ ରେଡ଼ି ହେଇଗଲା। ବାବୁ ବି ଖାଇଲା, ବହୁତ ଟେଷ୍ଟି ହେଇଛେ ବୋଇଲା।